ଅନ୍ଧାରର ଛାତି ଚିରି ଉଇଁ ଆସେ ଆଶାର କିରଣ। ଓଙ୍କାରର ଉଚ୍ଚାରଣେ ପୁଲକିତ ହୁଅଇ ଜୀବନ। ଦେବ ଦର୍ଶନରୁ ଆରମ୍ଭ ହୁଏ ଶୁଭ ଦିନ। ଜଳି ଉଠେ ଘିଅ ଦୀପ ମଙ୍ଗଳ ଆଳତି। ମନ ହୁଏ ପବିତ୍ର ଗାଇ ମନ୍ତ୍ରସ୍ତୁତି। ଶୁଭ ଆଳତି। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି, ବିଶ୍ୱାସ ଏବଂ ସମର୍ପଣର ସମାହାର ଆମର ଏହି ବିଶେଷ ଉପସ୍ଥାପନା ଶୁଭ ଆଳତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ।
ବାବା ଯେଉଁ ସମୟରେ ଏଠିକି ଆସିଥିଲେ, କୌଣସି ଲୋକଙ୍କର ବାସସ୍ଥାନ ନଥିଲା, ଯାହାକି ଏ ମରୁଭୂମି ଥିଲା। ହଁ, ସେମାନେ ତାଙ୍କ ସହିତ ଗୋଟେ ଜଣେ ମାସ୍ତାନ ଲିସା ବୋଲିକିରି ଜଣେ ଜାଗିରଦାର ସେମାନେ ଆସିଥିଲେ, ଦୁଇ ଜଣ ସେ ଆସିଥିଲେ। କିନ୍ତୁ ସେତେବେଳେ ସମୟରେ ରାଜୁତି ଥିଲା, ରାଜା ସେମାନେ ବୁଲୁଥିଲେ ଘୋଡ଼ାରେ ଘୋଡ଼ାରେ ବୁଲିକିରି ଦେଖିଲେ ବୃଦ୍ଧ ବୟସ୍କ ଲୋକ, ତାଙ୍କୁ ଓହ୍ଲେଇ ପ୍ରଣାମ କଲେ। ତାଙ୍କ ସ୍ତ୍ରୀ ଦେହ ଖରାପ ଥିଲା। ସେ ସେଇଠୁ ବାବାଙ୍କୁ ସେଇଠୁ କହିଲେ, ବାବା ସେଇଠୁ ତାଙ୍କୁ ପାଦୁକ ଦେଲେ, ସେ ତାଙ୍କର ଭଲ ହେଇଗଲା। ପୁନର୍ବାର ଆସିକିରି ସେ ତାଙ୍କ ନାଁରେ ଇଏ ପୁରା 990 ବାଟି ସମର୍ପଣ କରିଦେଲେ। କହିଲେ ଏଠି ଆଉ ବାବା ମୁଁ ଆସିବିନି। ସେ ତାଙ୍କ ସାଥିରେ ଯିଏ ଚାଲା ଆସିଥିଲେ, ସେ କହିଲେ ଏଠି ତୁମେ ଗୋଟେ କାମ କର, ବିବାହ ତୋଳା ହିଁ ଘର ସଂସାର କରି ଲୋକଙ୍କ ସେବାରେ ଲଗେଇ ଦିଅ। ସେ ଆସିକିରି ଲୋକଙ୍କ ସେବାରେ ସେ ବିବାହ ତୋଳା କଲେ, ଲୋକଙ୍କ ସେବାରେ ସେ ସେଇଠୁ ଲଗେଇଲେ। ଲଗେଇଲା ବେଳକୁ ଇଏ କିଛି ଦିନ ପରେ ଅନ୍ତର୍ଧ୍ୟାନ କଲେ, ଯାହାକି ସମୁଦ୍ର ଭିତରେ ଶୂନ୍ୟ ମନ୍ଦିରଟି ତା ଭିତରେ ଥିଲା। ତାଙ୍କୁ ହୁକୁମ ହେଲା ଯେ ତୁମେ ଆସ ସମୁଦ୍ର ଭିତରକୁ। ସେ ସମୁଦ୍ର ଭିତରକୁ ଗଲେ। ହଁ, ତ ପାଣି ତାଙ୍କୁ ବାଟ ଛାଡ଼ି ଦେଉଥିଲା, ସେ ସବୁବେଳେ ଯିବା ଆସିବା କରୁଥିଲେ, ସଞ୍ଜବତୀ ଦେଇକିରି ସେ ଏକୁଟିଆ ଆସୁଥିଲେ। କିଛି ଅପହରଣ କିଛି ହେବାରୁ କଳିଯୁଗ ପାଇଁ ସେଇଟା ଆସ୍ତେ କିନା ବନ୍ଦ ହେଲା। ବନ୍ଦ ହେଲା ପରେ ସେ ସେଇଠୁ ତାକୁ ତାଙ୍କ କଠଉ ଆସିଲା, ତାଙ୍କର ବାଡ଼ି ଆସିଲା। ସେ କହିଲେ ସେଇଠି ରଖିକିରି ମନ ସେଇଠି ତୁମେ ଯାହା ପୂଜା ଅର୍ପଣ କର। ସେ ପୂଜା ଅର୍ପଣ ସେଇଠୁ ଚାଲିଛି ଆଉ ବଢ଼ି ଚାଲିଛି ଆଉ।
ମୁଁ ଆଇଥିଲି, ମାନସିକ କରିଥିଲି ନାତିଟିଏ ହେଲେ ଏଇଠି ଚୁଟି ପକେଇବି ବୋଲି, ଆଉ ମୋର ମାନସିକ ପୂରଣ ହେଲା। ମୁଁ ମୋର ଆଇଲି, ଭୋଗରାଗ କଲି, ଗଲା ଖୁସିରେ ଯିବୁ ଆଉ କ'ଣ। ମୋର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଏହିଭଳି ଆମ ରାଜ୍ୟରେ ଥିବା ଅନେକ ଶୈବପୀଠ, ଶକ୍ତିପୀଠ, ପର୍ଯ୍ୟଟନସ୍ଥଳୀ, ମଠ, ମନ୍ଦିର ସମ୍ପର୍କରେ ଆମେ ଜାଣିବା ଆମର ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।